ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କ ଘର ଓ ଅଫିସରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରିସ୍ଥିତ ଭଡ଼ା ଘର, ସରକାରୀ କାର୍ଯ୍ୟାଳୟ ସହ ଭୁବନେଶ୍ୱର ଏବଂ ବାଲେଶ୍ୱର ବାସଭବନରେ ଏକା ସମୟରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ମାଲକାନଗିରି ସମେତ ଜଳେଶ୍ୱର ଓ ଭୁବନେଶ୍ୱରରେ ଥିବା ଫ୍ଲାଟ୍ ଓ ଭୁବନେଶ୍ୱର ପୋଖରୀପୁଟରେ ଥିବା ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ମାଲକାନଗିରି ଭଡ଼ା ଘରୁ ଏପର୍ଯ୍ୟନ୍ତ 1,20,000 ଟଙ୍କା ନଗଦ ମିଳିଥିବା ବେଳେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ?
ଦେଖନ୍ତୁ, ମାଲକାନଗିରିର ଯିଏ ରହିଛନ୍ତି ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ, ତାଙ୍କର ଯେଉଁ ଘର ରହିଛି ରଘୁନାଥପୁରର ଯେଉଁ ଗ୍ରୀନ୍ ପାର୍କ ରହିଛି, ଗ୍ରୀନ୍ ପାର୍କର 302 ନମ୍ବର ଫ୍ଲାଟ୍, ବର୍ତ୍ତମାନ ତାରି ଭିତରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଏଠାରେ ଚଢ଼ାଉ ଜାରି ରଖିଛନ୍ତି ଏବଂ ଏଠାରେ ଯେଉଁ ଚଢ଼ାଉ କରାଯାଉଛି ସେଥିରେ କିଛି ଯେଉଁ ଜମି କାଗଜପତ୍ର, କିଛି ବ୍ୟାଙ୍କ ପାସବୁକ୍, କିଛି ସ୍ୱର୍ଣ୍ଣ ଅଳଙ୍କାର ଏବଂ ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍, ଏସବୁ ଜିନିଷ ବାହାରିଛି। ବର୍ତ୍ତମାନ ସୁଦ୍ଧା ବି ଭିଜିଲାନ୍ସର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ତନ୍ନ ତନ୍ନ କରି ଏଇ ଫ୍ଲାଟ୍ଟିକୁ ଦେଖୁଛନ୍ତି ଏବଂ ତଦନ୍ତ କରୁଛନ୍ତି। ଏଇ ଯେତେବେଳେ ଚଢ଼ାଉ ଚାଲିଛି ସେତେବେଳେ ତାଙ୍କର ଯେଉଁ ସବୁ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାକୁ ଯେତେବେଳେ ଅଭିଯୋଗ ଥିଲା ତାଙ୍କ ବିରୁଦ୍ଧରେ, ଯେତେବେଳେ ଜଳସମ୍ପଦ ଜେଇ ଭାବରେ ସେ କାର୍ଯ୍ୟ କରୁଥିଲେ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗକୁ ଆଧାର କରି ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ଭିଜିଲାନ୍ସର, ତାଙ୍କ ନିର୍ଦ୍ଦେଶ କ୍ରମେ ଯିଏ ରହିଛନ୍ତି କୋରାପୁଟ ଜୟପୁର ଡିଭିଜନର ଆଡ଼ିସନାଲ ଯିଏ ରହିଛନ୍ତି ଏସ୍ପି, ତାଙ୍କ ନେତୃତ୍ୱରେ ମିଷ୍ଟର ଦ୍ୱିବେଦୀ, ତାଙ୍କ ନେତୃତ୍ୱରେ ଆଜି ଯେଉଁ ଚଢ଼ାଉ କରାଯାଉଛି, 7ଟି ସ୍ଥାନରେ ପ୍ରାୟ ଚଢ଼ାଉ କରାଯାଉଛି ଏବଂ ଜଳେଶ୍ୱର ଏବଂ ମାଲକାନଗିରିର ଯେଉଁ ତାଙ୍କର ଅଛି ଅଫିସ କାର୍ଯ୍ୟାଳୟ ଏବଂ ତାଙ୍କର ଗୋଟିଏ ଭଡ଼ା ଘର ରହିଛି, ସେଠି ଚଢ଼ାଉ ଚାଲିଛି। ବର୍ତ୍ତମାନ ଅନ୍ୟ ଯେଉଁ ରହିଛି ତାଙ୍କର ପୋଖରୀପୁଟ, ଭୁବନେଶ୍ୱର ପୋଖରୀପୁଟରେ ତାଙ୍କର ଶ୍ୱଶୁର ଘର ଏବଂ ଯେଉଁ ଫ୍ଲାଟ୍ ରହିଛି ରଘୁନାଥପୁର, ସେଠି ମଧ୍ୟ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ତାଙ୍କର ଯେଉଁ ବର୍ତ୍ତମାନ ପାସପୋର୍ଟ ମିଳିଛି, ସେ ପାସପୋର୍ଟରେ ବର୍ତ୍ତମାନ ତଦନ୍ତ ଚାଲିଛି, କେତେ ଯେଉଁ ରହିଛି ବାହାର କଣ୍ଟ୍ରିକୁ ସେ କେବେ କେବେ ବୁଲିବାକୁ ଯାଇଛନ୍ତି କି ନାହିଁ ଏବଂ ତାଙ୍କର ଯେଉଁ ସବୁ ସାମଗ୍ରୀ ବାହାରିଛି ତାର ଆକଳନ କରାଯାଉଛି। ଯେଉଁ ଜମି କାଗଜପତ୍ର ବାହାରିଛି ସେ କାହା ନାଁରେ ରହିଛି ଏବଂ ଯେଉଁ ପାସବୁକ୍ ବାହାରିଛି ସେଥିପାଇଁ ବ୍ୟାଙ୍କରେ ଯେଉଁ ତାଙ୍କର ପାସବୁକ୍ରେ କେତେ ଟଙ୍କା ଗଚ୍ଛିତ ଅଛି ତାକୁ ଜାଣିବା ପାଇଁ ମଧ୍ୟ ବର୍ତ୍ତମାନ ବ୍ୟାଙ୍କକୁ ଗୋଟିଏ ଟିମ୍ ଯାଇଛନ୍ତି। ସେଥିରେ କିଛି ଟଙ୍କା ଅଛି କି ନାହିଁ, ତାଙ୍କର ଯେଉଁ ରହିଛି ଲକର ଫକର ମିଳିଛି କି ନାହିଁ, ଏସବୁ ବାବଦରେ ବର୍ତ୍ତମାନ ଚାଲିଛି ଯେଉଁ ରେଡ୍ ଚାଲିଛି, ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ କେତେ ସତ୍ୟ ପ୍ରମାଣିତ ହେଉଛି। କାରଣ ସନ୍ଧ୍ୟା ସୁଦ୍ଧା ଯେଉଁ ଆସିବ ସେଥିରେ ସ୍ପଷ୍ଟ ହୋଇପାରିବ ଯେ ୟାଙ୍କ ନାଁରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ ଏବଂ ତାଙ୍କର ଯେଉଁ ଚାକିରି ଜୀବନ ରହିଛି, ଚାକିରି ଜୀବନ ଭିତରେ କେତେ ପରସେଣ୍ଟ ଡିଏ ସେ ଅଧିକ ପାଇଛନ୍ତି, ରଖିଛନ୍ତି, ତାହା ସ୍ପଷ୍ଟ ହୋଇପାରିବ। ମଧୁ,
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ଶେଷ ହେବା ପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।